ପୁଣି ଦେଶରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଇଣ୍ଡିଆ ଟୁଡେ ସର୍ଭେର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ସ୍ଥାନ ପାଇଛନ୍ତି ନବୀନ ପଟ୍ଟନାୟକ। 71.1% ଲୋକଙ୍କର ପସନ୍ଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକପ୍ରିୟତାରେ ନବୀନଙ୍କ ପଛକୁ ରହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତୃତୀୟରେ ଅଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ଆଜିଠାରୁ ଲିଭିଯିବ ଦିଲ୍ଲୀ ଇଣ୍ଡିଆ ଗେଟ୍ ନିକଟରେ ଜଳୁଥିବା ଅମର ଯବାନ ଜ୍ୟୋତି। 50 ବର୍ଷ ପରେ ଜାତୀୟ ଯୁଦ୍ଧ ସ୍ମାରକୀରେ ବିଲୟ ହେବ ଅମର ଯବାନ ଜ୍ୟୋତି। କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରିଛି କଂଗ୍ରେସ। ଉତ୍ତରପ୍ରଦେଶ ମଥୁରାରେ ବେଆଇନ ଅସ୍ତ୍ରଶସ୍ତ୍ର କାରଖାନାରେ ଚଢ଼ାଉ। ଦୌଲତପୁର ସ୍ଥିତ କାରଖାନାରୁ ବହୁ ପରିମାଣର ବେଆଇନ ଅସ୍ତ୍ରଶସ୍ତ୍ର ଜବତ କରିଛି ଗୋବର୍ଦ୍ଧନ ପୋଲିସ। ଏଥିସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଖସିଯିବାରେ ସଫଳ ହୋଇଥିଲା। 8ଟି ପିସ୍ତଲ, 4ଟି ବନ୍ଧୁକ ଏବଂ କ୍ୟାଟ୍ରିଜ୍ ସହିତ ଅସ୍ତ୍ରଶସ୍ତ୍ର ତିଆରି ଉପକରଣ ମଧ୍ୟ ଜବତ ହୋଇଛି। ଆଜି ଦକ୍ଷିଣ ଆଫ୍ରିକା ଭାରତ ଦ୍ୱିତୀୟ ଦିନିକିଆ ତିନିଟିକିଆ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଜିତି ଘରୋଇ ଦକ୍ଷିଣ ଆଫ୍ରିକା 1-0 ଆଗୁଆ ରହିଛି। ତେଣୁ ଭାରତ ପାଇଁ କର ବା ମର ପରିସ୍ଥିତି ସଦୃଶ ହେବ ଆଜିର ମ୍ୟାଚ୍। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତିଲେ ଦିନିକିଆ ସିରିଜ୍ ଆଶା ଉଜ୍ଜୀବିତ ରହିବ। 2022 ଟି20 ବିଶ୍ୱକପ୍ ପାଇଁ ଖେଳସୂଚୀ ପ୍ରକାଶ କରିଛି ଆଇସିସି। ଅଷ୍ଟ୍ରେଲିଆରେ ହେବାକୁ ଥିବା ଏହି ବିଶ୍ୱକପ୍ 16 ଅକ୍ଟୋବରରୁ 13 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଅକ୍ଟୋବର 23ରେ ଭାରତ ପାକିସ୍ତାନ ମୁକାବିଲା। ଅଷ୍ଟ୍ରେଲିଆରେ ମେଲବର୍ଣ୍ଣର କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍।